ଚାଲ ଯିବା। ସକାଳ ଖରା ହେଇଗଲାଣି ଆଜି। ସବୁ ଭୋରୁ ଭୋରୁ ବହୁତ ଜୋରେ ଖରା ପଡ଼ିଛି ଆଜି। ଟାଇମ୍ ପୁରା ଅଧିକ ହେଇଗଲାଣି। ଲୋକ ବହୁତ ଲୋକ ସବୁ ଦେଖୁନ, କଳା ହେଲାଣି। ତଥାପି ଟାଇମ୍ ବେଶୀ କିଛି ହେଇନି ବା, ମାତ୍ର 7:15 ଖଣ୍ଡେ ହେଇଛି। 7:15ରେ ବି ଦେଖ କେଉଁ ଭଳିଆ ସବୁ ପଡ଼ିଛି ଖରା। ସୂର୍ଯ୍ୟ ଦେଖିପାରୁଥିବେ କେଉଁ ରେଟ୍ରେ ସୂର୍ଯ୍ୟ ଅଛନ୍ତି। ଏତେ ଜୋରେ ସୂର୍ଯ୍ୟ ପଡ଼ିଛି, ଅନେଇ ହଉନି ରେ ମା। ଖୋଲୁ ଖୋଲୁ ଦେଖ ଦୌଡ଼ିଲା। ଏଇ ଗୋଟା ଖୋଲୁ ଖୋଲୁ ତ ଦୌଡ଼ିବ ଆଉ କିଛି ନାହିଁ। ଆଉ ସକାଳୁ ସକାଳୁ କ'ଣ କରିଛି, ମାଙ୍କଡ଼ ପୁରା ପଳେଇ ଆସନ୍ତି ପ୍ରବଳ। ହେଲା ମାଙ୍କଡ଼ଙ୍କୁ ତ ଖାଲି ଗୋଡ଼େଇଛି, ତାଙ୍କ ସାଥିରେ ଖେଳି ଛିନଛତ୍ର ଧୁଆନ୍ଧାର ଉଡ଼େଇ ଦେଇଛି ପୁରା ମାଙ୍କଡ଼। ଆଉ ସବୁ ମାଙ୍କଡ଼ କରି ଏଠି କେତେ ଜିନିଷ ସବୁ ଫୋପଡ଼ା ଫୋପଡ଼ି କରିଦେଇଛି। ଆରେ, ଏତେ ସମୟ ହେଲେ ଶୋଇଛୁ କ'ଣ? ସକାଳ ଆସି କେତେବେଳେ ହେଲାଣି ଦେଖିଲୁ? ବାକି ଏଇଟା କରିଛି ଏଡ଼ିଟିଂ ଯା ହେଇଛି ଆଉ ଭଲ। ହଉ ହଉ, ଓ ଗଳି ଗଳି। ହଉ, ଆଜି ସକାଳର ଖାଇବା ମାଣ୍ଡିଆ କ୍ଷୀରି। ଡକ୍ଟର କହିଛନ୍ତି ମାଣ୍ଡିଆ କ୍ଷୀରି ଖାଇଲେ ପେଟ ପୁରା ଥଣ୍ଡା ହେଇଯିବ। ସକାଳର ଖାଇବାଟା ଆଜି ହେଇଛି ମାଣ୍ଡିଆ କ୍ଷୀରି। ଡକ୍ଟର କହିଛନ୍ତି କ'ଣ ଗୋଟେ ମାଣ୍ଡିଆ କ୍ଷୀରି ଖାଇଲେ ପେଟ ଭଲ, ପେଟ ଗରମ ଟିକେ ହେବନି। ଏଇ ଯେଉଁ ଆମର ଟିକେ କ୍ଲାଇମେଟ୍ଟା ଏପଟ ସେପଟ ଅଛି, ସେଥିପାଇଁ ଭଲ। ସେଥିପାଇଁ ଘରେ ଆମର କରାହେଇଛି ମାଣ୍ଡିଆ କ୍ଷୀରି। ଯାହା ଖାଇବା କେମିତି ଟେଷ୍ଟ ଅଛି, କ'ଣ ଅଛି, ଖାଇବା। ଆଉ ମୁଁ ତ ପିଲାବେଳେ ଖାଇଥିଲି, ମୋର ଯେତିକି ମନ ଅଛି, ଏବେ ଆଉ ଖାଇନି। ଏବେ ଟିକେ ଖାଇଦେବା, ଦେଖିବା କେମିତି ଲାଗୁଛି। ଏଇଟା ହେଲା ଏ ମାଣ୍ଡିଆ କ୍ଷୀରି। ଟିକେ ମିଠା ହେଇଛି। ମୁଁ ଟିକେ ମିଠା କମ୍ ଖାଏ, ମିଠା ଅଧିକ କରିଦେଇଛି। ଆ ବାଗିଆ ଲାଗୁଛି। ଛାଡ଼, ମିଠାଟା ଅଧିକ ଅଛି, ଭଲ ଲାଗୁଛି। ମିଠା ଅଧିକ ହେଇଛି, ମୋ ପାଇଁ ଅଧିକ ହେଇଛି। ଯେଉଁମାନେ ମିଠା ଖାଉଛନ୍ତି ତାଙ୍କର ଠିକ୍ ଅଛି, କିନ୍ତୁ ଟେଷ୍ଟଟା ଭଲ ଅଛି, ଟେଷ୍ଟଟା ଭଲ ଅଛି। ଆଉ ଭାଇମାନେ ଯେଉଁମାନେ ବି ମାଣ୍ଡିଆ କ୍ଷୀରି ଖାଇଛନ୍ତି, କମେଣ୍ଟ କରି କହିବେ କେମିତି କ'ଣ ଲାଗେ ସବୁ। କିନ୍ତୁ ଭିଡ଼ିଓ ଆହୁରି ଆଗକୁ ଆଗକୁ ନେବା, ତାପରେ ଦେଖିବା ଆଜିର ପ୍ଲାନିଂ କ'ଣ ଅଛି କିଛି ତ ଜଣା ନାହିଁ। ଭୁବନେଶ୍ୱର ଯିବାର ଗୋଟେ ଅଛି ବୋଧେ, ଅଛି ବୋଧେ କ'ଣ, ଯିବି ତ ଭୁବନେଶ୍ୱର ଯିବି। ଭୁବନେଶ୍ୱର ଯାଇକି ଦେଖିବି, ସେଠି ଗୋଟେ ଅଲଗା ଅଲଗା କାମ ସବୁ ଅଛି, ବହୁତ ଭଲ ଭଲ ଜାଗା ଅଛି, ଟିକେ ଯିବାର ଅଛି। ଦେଖା ହେବା ଆଉ ଭିଡ଼ିଓରେ। ବାହାରି ପଡ଼ିଲୁ ଆମେ ପୁରା ଅଲଗା।
କୁଆଡ଼େ ଗଲା?
ଏଇଟା ହେଉଛି ଏଠି ଜାଗା।
ତାପରେ?
ଅଛି କାଳିଆ ନାହିଁ। ହଉ, ଏଠି କ'ଣ?
ହଁ।
ୱାଇଲ୍ଡ ଗ୍ରାସ୍ ପାଖରେ ଆମେ ଟିକେ ରଖିଦେଲୁ।
କଣ କରୁଛନ୍ତି?
ଏଇଟା ହେଲା ବର୍ତ୍ତମାନ ପାଖାପାଖି ଆମେ ଏଠି କେଉଁଠି ସି ବିଚ୍ ଥାନା ଦେଇକି ଆଗକୁ ଯାଉ। ସି ବିଚ୍ ଟିକେ ଆଗରେ ରହିଲା, ସି ବିଚ୍, ବିଚ୍ଟା ରହିଲା ଆମର ଆଗରେ। ବିଚ୍ ଦେଇକି ଯିବୁ, ସେପଟେ ଯାଉଛୁ, ଲାଇଟ୍ ହାଉସ୍ ଦେଇକି ଯିବୁ ଏମିତି ଆଉ ଦେଖିବା ଆଉ।
କଣ?
ଆଜି ଟିକେ କାହିଁ ଗହଳି ବେଶୀ ନାହିଁ, ଖରା ପ୍ରବଳ।
ନାମ ଆଉ ଏଇଟା ନା ଗଞ୍ଜି।
ଖରା ପ୍ରବଳ ଜୋର ହେଉଛି ତ ସେଥିପାଇଁ କିଛି ମାନେ ଏପଟେ ପାର୍କିଂଟା କାମ ଚାଲିଛି, ବେଶୀ କିଛି ଲୋକ ଆସନ୍ତି। ପାର୍କିଂ ଅଲଗା ପଟେ ଅଛି, ଅଲଗା ପଟେ ଲୋକ ସବୁ ଆସନ୍ତି। ଏ ଦେଖୁନ, କ'ଣ କହିବ ସେ ଅଟୋବାଲାକୁ, ପୁରେଇ ଦେଉଛି ଫୁଟପାଥ। ଏଇମାନଙ୍କ ପାଇଁ ତ ସବୁ ନାଟ ଆଉ କ'ଣ କରି।
ଚନ୍ଦ୍ର ବଦନୀ।
ଏଇଠି ଦେଖୁଥିବେ, ଏପଟେ ଅଛି ସବୁ ଆମର ବିଚ୍ଟା। ଦେଖନ୍ତୁ, ମଜା ନିଅନ୍ତୁ ସବୁ ବିଚ୍ର। ଆଉ ଟିକେ ଆଡ଼ିକି ଆସିଲା ପରେ ଗହଳି ଚହଳି ପୁରା ଲାଗିଗଲା ଆରାମ, ଗାଡ଼ି ଫାଡ଼ି ପୁରା ଆରାମରେ ଥାଇ ଲୋକ ପୁରା ଗାଧେଇ ପାଧେଇ କରି ମନ ମସ୍ତ କରି ଆସନ୍ତି।
ଇଂଲିଶ ଆସେ?
ଆଉ ଏବେ ସବୁ ଏ ନୂଆ ଲାଇଟ୍ ଗୁଡ଼ା ସବୁ ଲାଗିଛି।
ମାନେ ଏହା, ଦ୍ୟାଟ ମାନେ ତାହା, ୱାଟ ମାନେ କ'ଣ, ମୁଁ ଏପର୍ଯ୍ୟନ୍ତ ଆନ୍ସର ପାଉନି।
ଲୁକିଂଟା ଗୋଟେ ଅଲଗା ପାଖାପାଖି ଅଲଗା ଲେବୁଲ୍। ଆଉ ଏଠି ଆଗରେ ଏବେ ଯେଉଁ ଆମର ସମୁଦ୍ର ଝାଉଁ ଗଛର ସବୁ ଲାଗୁଛି, ଛୋଟ ଛୋଟ ହେଇଛି, ଦେଖିପାରୁଥିବେ।
ପଚାରୁଛି?
ଛୋଟ ଛୋଟ ଝାଉଁ ଗଛ ସବୁ ଲଗିଆ ଯାଉଛି ସାଇଡ଼୍ରେ। ମାନେ ଯେଉଁ ସମୁଦ୍ର ମାନେ ମାଡ଼ି ଆସୁଛି, ମାଡ଼ି ଆସିଲା ବାଲିଗୁଡ଼ା ଧୋଇ ହେଇଯାଉଛି ନା, ତ ସେଥିପାଇଁ ପୁରା ଲାଗିଛି।
କାଇଁ ପଚାରିଲୁ।
ଆଉ ବେଶୀ କିଛି ଇଏ ହେବାର ନାହିଁ ନା। ଏଠି ଏଇ ଦେଖିପାରୁଥିବେ, ଏଇଠି ସବୁ ଲାଗିଛି ଭଲସେ। ଦେଖନ୍ତୁ, ପୁରା ଲାଇନ୍ ହେଇକି ଧାଡ଼ିରେ ପୁରା ଲଗିଆ ହେଇଛି ଗୋଟେ ଶ୍ରେଣୀ ପ୍ରଣାଳୀରେ, ଯେମିତି ରହିଲେ କିନ୍ତୁ ଜଣାପଡ଼ିବନି କିଛି ନାହିଁ। ତ ଭୁବନେଶ୍ୱର ଅଲରେଡ଼ି ଆମେ ଆସି ପହଞ୍ଚିଗଲାଣୁ। ଭୁବନେଶ୍ୱର କ'ଣ, ଆଜି ଷ୍ଟେସନ୍ ପାଖରେ ପହଞ୍ଚିଗଲାଣୁ। ଆଉ ଏଇ ଷ୍ଟେସନ୍ ପାଖରେ ପହଞ୍ଚିଲା ପରେ ଆମେ ଆସିଥିଲୁ ଆମେ ସେ ସାର୍ଙ୍କୁ ଛାଡ଼ିବା ପାଇଁ, ଆଉ ଯେଉଁଟାକି ସେମାନେ ମୋ ପଛପଟେ ଟ୍ରେନ୍ରେ ଯିବେ, ଛତ୍ରପତି ଶିବାଜୀ ମହାରାଜ ଟର୍ମିନାଲ ଟ୍ରେନ୍ଟା ଲେଖା ହେଇଛି, ଭୁବନେଶ୍ୱର ଛତ୍ରପତି ଶିବାଜୀ ମହାରାଜ ଟର୍ମିନାଲ। ଟ୍ରେନ୍ଟା ବହୁତ ବିଳମ୍ବ ଅଛି, ବହୁତ ବିଳମ୍ବ ଅଛି, ମାନେ ବୋଧେ ସେଇ 3ଟା 5 ନା 10 ଏମିତି କ'ଣ ଛାଡ଼ିବ। ଏପର୍ଯ୍ୟନ୍ତ ଇଏଟା ଖୋଲା ହେଇନି, ଟ୍ରେନ୍ଟା ଡୋର୍ଟା ଖୋଲା ହେଇନି। ଆମେ ସବୁ ଅପେକ୍ଷା କରି ଅଛୁ। ଡୋର୍ଟା ଦେଖ, ଡୋର୍ ଲକ୍ ଅଛି, ଆସିଲେ ସବୁ ଖୋଲିବ, ଆମେ ସବୁ ଛାଡ଼ି ଦେଇକି ଯିବୁ ଏଠୁ। ଆଉ ତାପରେ ଆମର ଟିକେ ଅଲଗା ଟିକେ ବୁଲାବୁଲି ଅଛି, ବୁଲାବୁଲି ସାରିକି ଆମେ ଯିବା। ଆଉ ଭୋକ ବି ବହୁତ ହେଲାଣି, ଯାଇ ଖାଇବା କ'ଣ କରିବା ଦେଖିବା। ଆଉ
କଣ ପାଇଁ କହିଲୁ?
ତାଙ୍କ ଫ୍ୟାମିଲି ତାଙ୍କୁ ସବୁ ଛଡ଼ା ଛାଡ଼ିକି ଛାଡ଼ିଦେଲା ପରେ ଆମେ ବର୍ତ୍ତମାନ ଷ୍ଟେସନଠୁ ବାହାରିଲୁ।
ଚମ୍ପିଲା
ବହୁତ ସମୟ ହେଲାଣି, ଭୋକ ହେଉଛି, କିଛି ବି ଖିଆ ହେଇନି। ବର୍ତ୍ତମାନ ସେ 3ଟା ପ୍ଲସ୍ ହେଲାଣି।
ପାନ ଦିଟା।
ଯାହା ସକାଳେ ଖାଇଥିଲୁ କେବଳ ସେ ଯେଉଁ ମାଣ୍ଡିଆ କ୍ଷୀରିଟେ, ସେତିକି।
ହଁ, ମୋ ୱାଇଫ।
ଆଉ ଖାଇବା ଯାଇକି ଆଗେ ଖାଇସାରିଲା ପରେ ଯାଇ ଚିନ୍ତା କରିବା ଆଉ କୁଆଡ଼େ ଯିବା।
ୱାଇଫ ନୁହଁ, ସେ ମାଇକିନା। ଜଗତର କାଣ୍ଡେଇ ମାଇକିନା ନାହିଁ, ସେ ମୋର ହେଲା, ସେ ମତେ ପରମିସନ ଦେଇଛି।
ନ ଯିବା। ସେଇ କଥାଟା ଚିନ୍ତା କରିବା। ଆଗେ ଖାଇବା। ଆରେ ପେଟକୁ ଆଧାର ଆଗ।
ତମେ ଟିକେ ପାନ ଖାଇପାରିବ। ଗୋଟେ ଦିନ ପଚାରିଥିଲି, ସେ ମତେ ସେ ଗୋଟିଏ ଦିନ ପରମିସନ ଦେଲା।
କଣ ଟାଇମ୍ ଟିକେ ଏପଟ ସେପଟ ହେଇଯାଇଥିଲା, ସେଥିପାଇଁ ଛାଡ଼ ହେଲାନି ଆଉ।
ଆଉ ସେକେଣ୍ଡ ଟାଇମ୍ ହଁ, ଆଉ ସେକେଣ୍ଡ ଟାଇମ୍ ପଚାରିଲେ ମନା କରିଦବ, ଅସୁବିଧା। ମନା କରିବା ପୂର୍ବରୁ କିଣିକି ଖାଇଦେଲେ ଭଲ।
ସେପଟେ ଟିକେ ଯାହା ଟିକେ ଆଡ଼ଜଷ୍ଟମେଣ୍ଟ କରିଦେବ ସାଉଣ୍ଡ କ୍ୱାଲିଟିଟା।
ସେ ମନା କରୁ।
ଚାଲନ୍ତୁ, ଖାଇବାରେ ଦେଖା ହେବା।
ରୋମାଣ୍ଟିକ ମୁହୂର୍ତ୍ତ। ଏଇ ଆମେ ରସଗୋଲା ବାହାରି ଯିବା।
ହଁ, ଚାଲୁନୁ ରସଗୋଲା।
ରସଗୋଲା ଢାବାରେ ଖାଇବା।
ରସଗୋଲା ଛାଡ଼ିକି ରସଗୋଲା ଖାଇବା କରିକି ତାପରେ ଯୁଆଡ଼େ ଯିବା କଥା।
ରସଗୋଲା ଖାଇବା ନା।
ହଁ, ଖାଇକି ସିଆଡ଼େ ଯିବା, ସିଆଡ଼େ ଦେଖିବା କ'ଣ କରିବା।
ଆଉ କାଇଁ ଯିବା ଏପଟେ ଅସୁବିଧା।
ନାଇଁ, ଯିବା, ଚାଲ ପଳେଇବା।
ହଁ, କହ।
ବହୁତ ଡେଟ୍ ହେଲାଣି, 3:30, 3ଟା। ଓ, ପାଗଟା ପୁରା ଅଲଗା ଲେବୁଲ ଦେଇଛି ନା ରେ?
ହଁ।
ଆରେ ଦେଖାଯାଉଛି ବାବା, मौसम है सुहाना, दिल ये कहाँ।
ଏପଟେ ବୋଲେ ହଉଛି ପାଣିପାଗ ମେଘୁଆ ମେଘୁଆ ଯେ। ପୁରୀରେ ବର୍ଷା ହଉଛି? ହଉଛି ନା ନାଇଁ ଏଇନେ? ମାନେ ଏଇନା ବର୍ଷା ହଉଛି କି? ବର୍ତ୍ତମାନ ବର୍ଷା ଉଠେଇଛି।
ଦେଖ କୋଉ ଭଳିଆ ଭିଉଟା, ପୁରା ଅଲଗା ଲେବୁଲ ମୌସମ।
ଲାଉଡ ସ୍ପିକର ଦେଲୁ, ଲାଉଡ ସ୍ପିକର ଦେଲୁ।
ମାନେ ମେଘୁଆ ପାଗ।
ଲାଉଡ ସ୍ପିକର ଦେ।
ଜଷ୍ଟ ବର୍ଷା ହବାକୁ ନାହିଁ। ମୌସମଟା ତ ପୁରା ଦେଖିବ ତ କୋଉ ଲେବୁଲର ହେଇଛି, ଯେମିତି ଲାଗୁଛି ସେମିତି ସମୁଦ୍ର ପୁରା ଗୋଟେ ଅଛି।
ବ୍ଲୁଟୁଥ ବନ୍ଦ ନ କଲେ ଲାଉଡ ସ୍ପିକର ଦେଇ ହବନି, ସେଇଠି ମାନୁ ଲାଉଡ ସ୍ପିକର।
मस्त है सुहाना क्या लुटाना तेरे दिल चली आ ना तेरा। म्यूजिक लगेगा, गाना बजेगा, नाचेगा। ପାଗଟା ପୁରା ଅଲଗା ଲେପ।
ଦେଖ, ପୁଣି ମିଛ କହିଲା, ପୁଣି ମିଛ କହିଲା। କାଇଁ ମତେ କଣ ଖାଲି ମତେ କନଫ୍ୟୁଜ କରୁତ, ତା ଛଡା କିଛି ନୁହଁ।
ପାଗଟା ଦେଇଛି ଏମିତି।
ପୁଣି ମିଛ କହିଲା।
ଓ ଓ। ଏଇଟା।
ଆମେ ଏଇଠୁ ରାଇଟ୍ ଟର୍ନ ଦେଇକି, ରାଇଟ୍ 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 ଦେଇକି, ବାଇପାସ୍ ଦେଇକି ଆମେ ଯିବା।
କୋଉପଟେ?
ଏଇଟା ହେଲା ରସୁଲଗଡ଼।
ଆରେ, ଏଇଠୁ ବୁଲିବା କଣ?
ନା, ଆଗରେ ଆଗରେ।
ଏ ଗାଡ଼ି ପଛରେ ଲଗେଇବା ଟି, ମୁଁ ଜାଣିପାରୁନି।
ଆରେ ସେପଟ ଏମିତି, ସେପଟେ ଯା, ବାମପଟେ ଯା। ଏମିତି ପଶିବା, ଏମିତି ସେପଟେ ପଶିଥାନ୍ତେ।
ସେଇଆ ତ।
ଏମିତି ଏମିତି ପଶି, ଏମିତି ପଶି, ଏମିତି ପଶିବା। ହଁ, ରାଇଟ୍ ପୁରା ବୁଲିବା, ବଡ଼ ରାଇଟ୍ ବୁଲିବା।
ବୁଲି ଯା ଯା ବୁଲି ଯା।
ପୁରା ବୁଲା, ପୁରା ବୁଲା, ଫୁଲ ବୁଲା, ଫୁଲ ବୁଲା, ଫୁଲ ଫୁଲ।
ଆରେ, ଆମେ କଟକଠୁ କରିଥାନ୍ତେ।
Yes, I know that. ଚଲୋ ଗୋ।
ଏପଟଟା କୁଆଡ଼େ? ସେଟା ରସୁଲଗଡ଼।
ସିଧା ଚାଲ।
ଏଇଟା ଭୁବନେଶ୍ୱର ଭିତରେ ପୁଣି ପଶିଲା।
ସିଧା ଚାଲ, ସିଧା ଚାଲେ। ଭୁବନେଶ୍ୱର ଭିତରେ ପଶିନି, ସିଧା ଚାଲେ। ବର୍ଷା ପକେଇଲା ଏ, ସିଧା ଚାଲେ। ହଁ।
ଆରେ
ଓ, ପୁରା ଅନ୍ଧାର କରିଦେଲା। କି ଅନ୍ଧାର, କି ମେଘ!
ଆରେ ପାଗଲା, ଏଇଟା ଆମେ ଭୁବନେଶ୍ୱର ଭିତରେ ବସିଲେ।
କଳାହାଣ୍ଡି ମେଘ, କଳାହାଣ୍ଡି ମେଘ। ନୋ ନୋ, କଳାହାଣ୍ଡି ମେଘ। ଆମେ ବାଇପାସ ଯିବା ନା ପୁରୀ? ଚାଲ, ମୁଁ ନଉଛି। Why can you tension? ଚାଲ। କି ମେଘ, ପୁରା ଅନ୍ଧାର କରି ଘୋଟେଇ ଦେଲା। ଓ ଏପଟେ ଟିକେ ଫାଙ୍କା ଦେଖାଯାଉଛି, ଏପଟେ ଦେଖ କୋଉ ଭଳିଆ ଅନ୍ଧାର, କି ଅନ୍ଧାର, ଅଲଗା ପ୍ରକାର ଅନ୍ଧାର କରିକି ପୁରା କଳାହାଣ୍ଡି ମେଘ ମାଡ଼ି ମାଡ଼ି ଆସିଲାଣି। ଭାରି ମଜା ଲାଗିବ ଯେ, ହେଲେ କ'ଣ ବାଇକ୍ରେ ଥିଲେ ଓଦା ହେଇଥିଲେ ଭଲ ଲାଗିଥାନ୍ତା।
କଣ? ତୁ ମତେ ଗାଳି ମନ୍ଦ କରୁଛୁ ନା କଣ କହୁଛୁ?
ଥଣ୍ଡା ହେଇଥିଲା। ଆଉ ଗାଡ଼ିରେ ଅଛି, ତଥାପି ଏନ୍ଜୟ ଟିକେ କରିଦେବା। ଆଉ ନାଇଁ, ଦେଖିବା। ଦେଖ, ପୁରା ବର୍ଷା ପକେଇବା ପକେଇ ଧୀରେ ଧୀରେ ଆରମ୍ଭ ହେଲାଣି।
ଫୋନଟା ଗୋଟେ ପାଟି ପାଖକୁ ଆଣିକି କହ।
ଏପଟୁ ଆସିଲାଣି ପୁରା କଳାହାଣ୍ଡି ମେଘ ପୁରା ଘୋଡ଼େଇକି ରଖିଛି।
ଫୋନଟାକୁ ଜଙ୍ଘ ତଳେ ରଖିଲେ ମୁଁ ଶୁଣିବି କେମିତି?
ଆଉ କୋଉ ରେଟ୍ରେ ପୁରା ବର୍ଷା ପକେଇଲାଣି, ସବୁଆଡ଼େ ପୁରା ଅନ୍ଧାର, ଅନ୍ଧକାରମୟ ସବୁଆଡ଼େ ଜାଗା ପାଗ ରାସ୍ତା।
ଶୁଣାଯାଉନି। କିଏ ସେ ରୋଶନୀ?
ऐसी बरसातों में ऐसे लगता है।
ଆରେ, କଣ ଖାଇ ଦେଇଯିବ ତ, ଅସୁବିଧା କଣ ଅଛି? ପଢା ତ ଷ୍ଟାର୍ଟ, କ୍ଲାସ ତ ଷ୍ଟାର୍ଟ ହେଇଗଲାଣି ଅଲରେଡି, ଅଧଘଣ୍ଟା ହେଲାଣି।
ପଡ଼ିଗଲେ ଖାଲରେ, କହୁ କହୁ କିନା ଖାଲରେ ପଡ଼ିଲେ। ଓହୋ, ଏ ଉପର ଭିତରେ ତଳଟା ଟିକେ ବର୍ଷା ଜଣା ପଡୁନି। ଆଉ ଏଠିକି ଆଇଲା ପରେ ବର୍ଷା, କି ବର୍ଷା ଦେଖ, କାଚୁଛି ବର୍ଷା। ଏ ସିଧା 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 ସିଧା, ପୁରା ସିଧା। ଲେଖା ହେଇଛି ସାତପଡ଼ା ଭୁବନେଶ୍ୱର। ଏ କିଛି ଦେଖାଯାଉନି ରାସ୍ତା କଣ ଗ୍ଲାସରେ। କଣ ଲାଗିଲା ଗ୍ଲାସଟା ରାମୁନି? ଆମ ଗ୍ଲାସ ଟିକେ ବ୍ଲର ବ୍ଲର ଦେଖାଯାଉଛି, ଭଲ ଟିକେ ଦେଖାଯାଉନି। କଣ ହେଲା କେଜାଣି? ଏଇଠି ଗୋଟେ ଅଛି, ଏଇଠି କାଉଣ୍ଟର ଅଛି। ଫାଇନାଲି ବର୍ଷା ଟିକେ ଟିକେ କମିଛି। ଆମେ ବାହାରକୁ ଟିକେ ବାହାରୁଛୁ। ବାହାରକୁ ବାହାରି ଗୋଟେ ପାନ ଦୋକାନ ପାଖରେ ପହଞ୍ଚିବା।
10 ବ୍ୟାଗ୍ ଅଛି।
ବର୍ଷା ବର୍ଷା ଦେଖ କୋଉ ଭଳିଆ ହେଇଛି ସବୁ। ଏ ବର୍ତ୍ତମାନ ଆମେ ପାଣ୍ଡରା ଛକରେ ଅଛୁ। କୋଉ ଲେବୁଲରେ ବର୍ଷା ତ ଦେଖିପାରୁଥିବେ ସବୁ। ମସ୍ତ ଲାଗୁଛି ଏଇଟା ବୋଇତଟା। ହୋଟେଲରେ ଆସି ପହଞ୍ଚିଗଲୁ। ଏଠି ଟିକେ ବିରିୟାନୀ ଫିରିୟାନୀ ସବୁ ଖିଆ ହେବ। ବିରିୟାନୀ ଫିରିୟାନୀ ଖାଇଦେଲା ପରେ ମନ ଶାନ୍ତି, ପେଟ ଶାନ୍ତି, ଆତ୍ମା ଶାନ୍ତି, ସବ୍ ଶାନ୍ତି। ସେପଟେ ପାନ ଦୋକାନରେ କ'ଣ ଗୋଟେ କରୁଛି। ଗାଡ଼ିଟା ସେପଟେ ବୁଲେଇକି ଆଣିଲା ପରେ ଆସିଲେ ଦୁଇ ଜଣ ମିଶିକି ଖାଇବୁ। ଆଉ ଗାଡ଼ିରୁ ଓହ୍ଲେଇ ବର୍ଷା ହେଉଛି, ବର୍ଷା ହେଉଛି କି ଓଲା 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 ଓଲା, ଦଡ଼ିକା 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 ଦଡ଼ିକା। ଆଉ ବିରିୟାନୀ ଅର୍ଡ଼ରଟା ଦିଆଯାଇଥିଲା। ବିରିୟାନୀ ଅର୍ଡ଼ର ବର୍ତ୍ତମାନ ଆସିଯାଇଛି। ଦୁଇ ଜଣଙ୍କର ମିଶିକି ଫୁଲ୍ ପ୍ଲେଟ୍ ଆମେ ଖାଇଲୁ। ହଁ, ହାଫ୍ ହାଫ୍ ପ୍ଲେଟ୍ ଆମେ ଖାଉଛୁ। ଆଉ ଏଠି ବର୍ତ୍ତମାନ ହେଇଗଲା ଯେହେତୁ, ଆଉ ଏଇଟା ଦେଖନ୍ତୁ, ଏଇଟା ହେଲା ସେ ବିରିୟାନୀ। ଗୋଟେ ଅଣ୍ଡାଟା ବଢ଼ିଆ ଡିଜାଇନରେ ଥୁଆ ହେଇଥିଲା, ମୁଁ ଏଇଟା କାଢ଼ି ଦେଇଛି, ମୋର ମନେ ପଡ଼ିଲାନି କରିବାକୁ ଭିଡ଼ିଓ ଦେଖିଲି। ଏଇଠି ଗୋଟେ ଥୁଆ ହେଇଥିଲା, ଏଠି ଗୋଟେ ଅଣ୍ଡାଟା ଭଲ ଲାଗୁଥିଲା ଦେଖିବାକୁ। ତ ଆସନ୍ତୁ, ଖାଇଲା ପରେ ଜଣା ପଡ଼ିବ ଆକ୍ଚୁଆଲି କ'ଣ କେମିତି ହେଇଛି ଟେଷ୍ଟଟା। ଚାମଚ ଦେଇକି ଚାମଚରେ ଖିଆ ହେବନି, ହାତରେ ଖିଆ ହେବ। ଟେଷ୍ଟଟା ନର୍ମାଲ୍ ଅଛି ନା, ନର୍ମାଲ୍ ଟେଷ୍ଟ, ଏତେ ବି ନୁହଁ। ଆଉ ଗୋଟା ଅଣ୍ଡା।
ଯେଉଁଟା ମୋର ଭାରି ଫେଭରେଟ୍। ଦହିଟା ବାଗଲା। ଚାଲ ଚାଲ ଚାଲ। ବର୍ଷାରେ ପୁରା ରାସ୍ତାଘାଟ ସବୁ ଧୋଇ ହେଇଯାଇଛି।
କୂଳର।